ପିଲାମାନେ, ଆମର ସ୍କୁଲ କଲେଜ ସବୁ ଖୋଲିଗଲା ନାଇଁ କି? ତ ସ୍କୁଲ କଲେଜ ଯଦି ଖୋଲିଗଲା, ତାହେଲେ କେମିତି ପାଠ ପଢ଼ିବା? ତେଣୁ ବର୍ଷ ଆରମ୍ଭରୁ କେମିତି ପାଠ ପଢ଼ିବା, ଯାହାଫଳରେ କି ଆମକୁ 100 ଟାର୍ଗେଟ୍ ନେଇ ପହଞ୍ଚିବାକୁ ପଡ଼ିବ, ନାଇଁ କି? ସବୁ ସବଜେକ୍ଟରେ 100 ଟାର୍ଗେଟ୍ ନେବ। 100 ଟାର୍ଗେଟ୍ ନେଲେ କ'ଣ ହେବ ନା ନିହାତି ତୁମର 95% ଆସିଯିବ। ତେଣୁ 100 ଟାର୍ଗେଟ୍ ନେଇ କେମିତି ପାଠ ପଢ଼ିବା? ପ୍ରଥମରୁ ପାଠ ପଢ଼ିବାକୁ ପଡ଼ିବ। ଆଉ 7 ମାସ ରହିଲା ପରୀକ୍ଷା। ତେଣୁ ପିଲାମାନେ, କେମିତି ପ୍ରଥମରୁ ପଢ଼ିବ? ପ୍ରଥମ କଥା କ'ଣ? ଏଇଟା ସବୁ ପିଲାଙ୍କ ପାଇଁ ଉଦ୍ଦିଷ୍ଟ। ପ୍ରଥମ କଥା କ'ଣ? ସିଲାବସ୍ ବହୁତ ଇମ୍ପୋର୍ଟାଣ୍ଟ ହେଉଛି। ଯଦି 100 ମାର୍କସ୍ ରଖିବା ପାଇଁ ଇଚ୍ଛା କରୁଛ, ତାହେଲେ କ'ଣ ନା ପ୍ରଥମ କଥା ହେଉଛି ସିଲାବସ୍ କ'ଣ ଅଛି। ପ୍ରଥମ କଥା, ଡେ ୱାନ୍ରୁ ସିଲାବସ୍ କ'ଣ ଅଛି ଦେଖିବ, କ'ଣ କ'ଣ ଚାପ୍ଟର ଅଛି, କେତେଟା ୟୁନିଟ୍ ଅଛି, ସିଲାବସ୍, ସବୁ ସବଜେକ୍ଟର ସିଲାବସ୍ ତୁମେ କରି ତାକୁ କାନ୍ଥରେ ଚିଟେଇ ଦେବ କିମ୍ବା ତୁମେ କରି ଖାତାରେ କରିକି ରଖିବ। ଠିକ୍ ଅଛି। ଦ୍ୱିତୀୟ କଥା ହେଉଛି ପ୍ରଶ୍ନ ପଦ୍ଧତି। ପ୍ରଶ୍ନ ପଦ୍ଧତି କ'ଣ ନା ଏଇ ଯେଉଁ କୋଶ୍ଚେନ୍ ପାଟର୍ନ, ତୁମେ କୋଶ୍ଚେନ୍ ପାଟର୍ନ ଜାଣିବା ଦରକାର। ଆଉ କୋଶ୍ଚେନ୍ ପ୍ୟାଟର୍ନ ଜାଣିଲେ ଯାଇ କନଫିଡେନ୍ସ ବଢ଼ିବ। କୋଶ୍ଚେନ୍ ପ୍ୟାଟର୍ନ ଜାଣିଲେ ଯାଇକି ତୁମେ ମାର୍କ କେମିତି କ'ଣ ନୋଟ୍ କରିବି, ନୋଟ୍ କରିପାରିବ, ନାଇଁ କି? କୋଶ୍ଚେନ୍ ପ୍ୟାଟର୍ନ, କେମିତି କୋଶ୍ଚେନ୍ ଆସୁଛି, କେମିତି କୋଶ୍ଚେନ୍ ପଦ୍ଧତି ଅଛି, ପ୍ରଶ୍ନ ପଦ୍ଧତି ଅଛି, ତାକୁ ଜାଣିବାକୁ ପଡ଼ିବ। ଆଉ ତୃତୀୟରେ ହେଉଛି କ'ଣ? କେଉଁ ବହି ପଢ଼ିବି। ବହୁତ ଇମ୍ପୋର୍ଟାଣ୍ଟ ହେଉଛି କେଉଁଠୁ ପ୍ରଶ୍ନ ଆସୁଛି। ବହୁତ ଗୁଡ଼େ ତ ବହି ଅଛି ମାର୍କେଟରେ, ତେଣୁ କେଉଁଟାରୁ ପ୍ରଶ୍ନ ଆସୁଛି, କେଉଁ ବହିରୁ ପ୍ରଶ୍ନ ଆସୁଛି, ସେଇଟା ଦେଖିବାକୁ ପଡ଼ିବ। ତେଣୁ କେଉଁ ବହିରୁ ପ୍ରଶ୍ନ ଆସୁଛି କେମିତି ନା ମୁଁ ତୋତେ କହିବି ଯେ ବ୍ୟୁରୋ ବହି, ସବୁ ପ୍ରଶ୍ନ ସେଇ ବ୍ୟୁରୋ ବହିରୁ ଆସୁଛି। କାହିଁକିନା ବ୍ୟୁରୋ ବହି ସେଟା ଗଭର୍ଣ୍ଣମେଣ୍ଟର ପବ୍ଲିକେସନ୍, ଯେଉଁଟାକି ଓଡ଼ିଶା ସରକାରଙ୍କର ପବ୍ଲିକେସନ୍। ତେଣୁ ବ୍ୟୁରୋ ବହି ପଢ଼। ବ୍ୟୁରୋ ବହିରୁ ସବୁ ପ୍ରଶ୍ନ ଆସୁଛି। ତେଣୁ ଇଏ ଏଣୁ ତେଣୁ ପଢ଼ିବା ଦରକାର ନାହିଁ। ଅଲଗା ବହି ପଢ଼, ସେଇଟା ରେଫରେନ୍ସ ପାଇଁ, କିନ୍ତୁ ମେନ୍ ହେଉଛି ବ୍ୟୁରୋ ବହି। ଆଉ ଗୋଟେ କଥା, କେମିତି ନୋଟ୍ କରିବି ଜାଣିବା ଦରକାର। କେମିତି ନୋଟ୍ କରିବି? କ୍ୱେଶ୍ଚନ୍ ପାଟର୍ନକୁ ଜାଣିଲ ଯେ MCQ 50% ଆସୁଛି କିମ୍ବା ଅଲଗା ପ୍ରଶ୍ନ ଆସୁଛି, ତେଣୁ ୱାନ୍ ମାର୍କ କ୍ୱେଶ୍ଚନ୍ ଆଉ ଲଙ୍ଗ କ୍ୱେଶ୍ଚନ୍ ମୁଁ ତିଆରି କରିବି, ତ ନୋଟ୍ କରିବି। ନୋଟ୍ କାହାକୁ ମାଗିବା ଦରକାର ନାହିଁ। ସାର୍ ଟିକେ ନୋଟ୍ ଦିଅନ୍ତୁ କିମ୍ବା ସାଙ୍ଗ ଟିକେ ନୋଟ୍ ଦିଅନ୍ତୁ, କାହାକୁ ମାଗିବା ଦରକାର ନାହିଁ। ନୋଟ୍ରେ ବହୁତ ଭୁଲ ଥାଏ। ତ ତୁମେ ନିଜେ ନୋଟ୍ କଲେ ତୁମେ ଜାଣିବ ଏବଂ ଆଗକୁ ବଢ଼ିବ। ଦେଖ ପିଲାମାନେ, ଆଉ ଗୋଟେ କ'ଣ ନା କେମିତି ପଢ଼ିବି, ବହୁତ ଇମ୍ପୋର୍ଟାଣ୍ଟ ହେଉଛି। କେମିତି ପଢ଼ିବି ବହୁତ ଇମ୍ପୋର୍ଟାଣ୍ଟ। ବର୍ଷ ଆରମ୍ଭରୁ ଜାଣି ରଖ କେମିତି ପଢ଼ିବି। ଏଇଟା କେହି କହିବେନି। କେମିତି ପଢ଼ିବି ନା ଘରେ, ସ୍କୁଲରେ କେମିତି ପଢ଼ିବି? ଘରେ କ'ଣ କରିବି ନା ଆଗୁଆ ପଢ଼ିଦେବି। ଯେଉଁ ଚାପ୍ଟରଟି କ୍ଲାସ୍ରେ ପଢ଼ାଯିବ, ଯେଉଁ ଚାପ୍ଟରଟି ଆଜି କଲେଜରେ କି ସ୍କୁଲରେ ପଢ଼ାଯିବ, ସେଟାକୁ ଆଗୁଆ ପଢ଼ିଦେବି। ଓକେ, ଆଗୁଆ ପଢ଼ିଦେଲେ କ'ଣ ହେବ? ଟିକିଏ ଜାଣିନେବ ଏଇ ଚାପ୍ଟରଟା ବିଷୟରେ ଏବଂ ସାର୍ ଯେତେବେଳେ ପଢ଼େଇବେ ବଢ଼ିଆ ସେ ମନେ ରହିଯିବ, ବଢ଼ିଆ ସେ ମନେ ରହିଯିବ। ମନେ ରହିବ, ମନେ ରହୁନି ନା, ମନେ ରହିବ। ଆଉ ଗୋଟେ ନୋଟ୍ସ କରିବ। ତେଣୁ ଘରେ ଯାଇକି କ'ଣ କରିବ? ଘରେ ଯାଇକରି ନୋଟ୍ସ କରିବ। ତେଣୁ ନୋଟ୍ସ ଯେଉଁଟାକି କ୍ୱେଶ୍ଚନ୍ ୱାନ୍ ନମ୍ବର କ୍ୱେଶ୍ଚନ୍, ଏକ ନମ୍ବରିଆ କ୍ୱେଶ୍ଚନ୍ କିମ୍ବା ତୁମକୁ ଲଙ୍ଗ କ୍ୱେଶ୍ଚନ୍, ଏଗୁଡ଼ିକ ସବୁ ନୋଟ୍ କରିବ। ତେଣୁ ପ୍ରତ୍ୟେକ ଦିନର ଯାହା ପଢ଼ା ହେଉଛି ତାକୁ ନୋଟ୍ସ କରିଦେବ। ଠିକ୍ ଅଛି। ଆଉ ଗୋଟେ କ'ଣ ନା ସ୍କୁଲ କଲେଜ, ସ୍କୁଲ କଲେଜ କଥା କହୁଛି। ସ୍କୁଲ କଲେଜରେ କ'ଣ ପଢ଼ିବ, କେମିତି ପଢ଼ିବ? ସ୍କୁଲ କଲେଜରେ ଯାଉଛ ନା, ସବୁ ବିଷୟର ଖାତା କରିବ। ତ ଗୋଟିଏ ଖାତା କରିକି ସବୁ ବିଷୟ ଲେଖିବ ନାହିଁ। ଗୋଟିଏ ଖାତା କରି ସବୁ ବିଷୟ ନ ଲେଖି ତ ପ୍ରତ୍ୟେକ ବିଷୟରେ ଗୋଟିଏ ଗୋଟେ ଖାତା କରିବ, ଯାହାଫଳରେ କ'ଣ ହେବ? ଆଉ ଅଡ଼ୁଆରେ ପଡ଼ିବନି। ତେଣୁ ଯାହା ହ୍ୱାଇଟ୍ ବୋର୍ଡ଼, ବ୍ଲାକ୍ ବୋର୍ଡ଼ରେ ଲେଖାଯିବ, ସେ ସେଗୁଡ଼ିକ ଲେଖିଦେବ। ଆଉ ସାର୍ ପଢ଼ଉଥିଲା ବେଳେ ଟିକେ ଟିକେ ନୋଟ୍ କରିବ, ଶୁଣିବ, ଲେଖିବ, ଶୁଣିବ, ଲେଖିବ। ଆଉ କ'ଣ ନା ନୋଟ୍ସ କରିବ। ନୋଟ୍ସ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ସେଇ ସ୍କୁଲ ବା କଲେଜରେ ପଢ଼ୁଥିଲା ବେଳେ କ୍ଲାସ୍ରେ ଅଳ୍ପ ଅଳ୍ପ ନୋଟ୍ କରିଦେବ, ମାନେ ପଏଣ୍ଟ ଗୁଡ଼ାକ ନୋଟ୍ କରିଦେବ। ଘରେ ଯାଇକରି ସେଗୁଡ଼ାକୁ ଲେଖିଦେବ, ଲଙ୍ଗ କ୍ୱେଶ୍ଚନ୍। ଓକେ, ଆଉ କ'ଣ? ପ୍ରଶ୍ନ ପଚାରିବା ବହୁତ ଇମ୍ପୋର୍ଟାଣ୍ଟ ହେଉଛି। ପ୍ରଶ୍ନ ପଚାରିବା, କ୍ଲାସ୍ରେ ଯାହା ବି ଡାଉଟ୍ ଅଛି, ଡରିବ ନାହିଁ। ଯାହା ବି ଡାଉଟ୍ ଅଛି ପଚାରିବ। କାହିଁକିନା ଯିଏ ଥରେ ପଚାରେ, ଯିଏ ପ୍ରଶ୍ନ ପଚାରେ, ସେ ଗୋଟେ ସେକେଣ୍ଡ ପାଇଁ ସିଏ କ'ଣ ବୋକା ହେଇଯାଏ। କିନ୍ତୁ ଯିଏ ପ୍ରଶ୍ନ ନ ପଚାରେ, ସେ ଜୀବନ ସାରା ବୋକା ହେଇଯାଏ, ନାଇଁ କି? ତେଣୁ ଜୀବନ ସାରା ବୋକା ହେବା ଅପେକ୍ଷା ମାନେ ଗୋଟିଏ ସେକେଣ୍ଡ ପାଇଁ ବୋକା ହେବା ଠିକ୍ ଅଛି। ତେଣୁ ଜ୍ଞାନ ଅର୍ଜନ କରିବା। ତେଣୁ ଆମେ କ'ଣ କରିବା? ସାର୍ଙ୍କୁ ପ୍ରଶ୍ନ ପଚାରିବା। ପ୍ରଶ୍ନ ପଚାରିବା ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଆଉ ଉତ୍ତର ଦେବା। ସାର୍ ଯାହା ପ୍ରଶ୍ନ ପଚାରିବେ ତାକୁ ଉତ୍ତର ଦେବା, କନଫିଡେନ୍ସ ସହିତ ଉତ୍ତର ଦେବା। ଆସୁ ନ ଆସୁ ଉତ୍ତର ଦେବା। ଉତ୍ତର ଦେଲେ କ'ଣ ହେବ? ନିଜର କନଫିଡେନ୍ସ ବଢ଼ିବ। ନିଜର କନଫିଡେନ୍ସ ବଢ଼ିବ, ସାର୍ ବି ମୋତେ ଜାଣିବେ, ସାର୍ ବି ମୋତେ ଚିହ୍ନିବେ। ତ କ୍ୱେଶ୍ଚନ୍ ଆନ୍ସର୍ ଏଇଭଳି ଭାବରେ ତୁମେ ନୋଟ୍ସ କରିବ, କ୍ଲାସ୍ରେ ମନ ଧ୍ୟାନ ଦେଇକି ପାଠ ପଢ଼ିବ। ଏଇଭଳି ଭାବରେ ଯଦି ପଢ଼, ବର୍ଷ ଆରମ୍ଭରୁ ପଢ଼, ତାହେଲେ ତୁମକୁ କେହି ରୋକିପାରିବେନି। 100 ଟାର୍ଗେଟ୍ ନେଇ ଆଗକୁ ଯିବ। ମୁଁ ତୁମକୁ କହିଲି, ଆଉ ଥରେ ରିକ୍ୟାପ୍ କରିଦିଏ। ସିଲାବସ୍, ପ୍ରଶ୍ନ ପଦ୍ଧତି, ଏଇ ଦୁଇଟା ଜାଣିବ, ପ୍ରଥମରୁ ଜାଣିବ। ତାପରେ କେଉଁ ବହି ଫଲୋ କରିବା ଜାଣିବ।
ସାର୍ଙ୍କୁ ପଚାରିବ। ଏବଂ ମୁଁ ତ କହିଲି ବ୍ୟୁରୋ ବହି ପଢ଼ ବୋଲି। ଆଉ କେମିତି ନୋଟ୍ କରିବି ଜାଣିଲ, କେମିତି ନୋଟ୍ କରିବି ସେଟା ଜାଣିନିଅ। କେଉଁ ମାର୍କ ନୋଟ୍ କରିବି? ମେନଲି 1 ମାର୍କିଆ ପ୍ରଶ୍ନ ଆଉ କ'ଣ ଲଙ୍ଗ କ୍ୱେଶ୍ଚନ୍ ତୁମେ ନୋଟ୍ କରିବ। ଲଙ୍ଗ କ୍ୱେଶ୍ଚନ୍ ନୋଟ୍ କଲେ କ'ଣ 2 ମାର୍କିଆ 3 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ସେଇଠୁ ପାଇଯିବ। ଆଉ କେମିତି ପଢ଼ିବି, ଘରେ କେମିତି ପଢ଼ିବି, ସ୍କୁଲରେ କେମିତି ପଢ଼ିବି, ତୁମେ ଜାଣିଲ ପିଲାମାନେ। ତେଣୁ ଏଇଭଳି ଭାବରେ ବର୍ଷ ଆରମ୍ଭରୁ ପଢ଼, ଦେଖିବ ନିଶ୍ଚୟ 100 ଟାର୍ଗେଟ୍ ନେଇ ଆଗକୁ ଯିବ, ନିଶ୍ଚୟ 100ରୁ 100 ଧରିକି ଆସିବ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯାଇ ଅଲ୍ କରିଦେବେ, ସବୁ ନୋଟିଫିକେସନ୍ ସବୁ ମୋଟିଭେସନ୍ ତୁମ ପାଖକୁ ପହଞ୍ଚିଯିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.